ସାନଖେମୁଣ୍ଡିରେ ଲଜ୍ଜା, 4 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ନେଇ ପରିବାର ଲୋକଙ୍କ ଅଭିଯୋଗ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଖଲିଙ୍ଗି ଗ୍ରାମରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ପରିବାର ଅଶାନ୍ତି ଯୋଗୁଁ ନାବାଳିକା ଜଣକ କିଛି ଦିନ ହେବ ଅଜା ଆଈଙ୍କ ନିକଟରେ ରହୁଥିଲେ। ଗତକାଲି ସନ୍ଧ୍ୟା ସମୟରେ ନାବାଳିକା ଜଣକ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ଏନେଇ ପରିବାର ବର୍ଗ ଅନେକ ଖୋଜାଖୋଜି ପରେ ମଧ୍ୟ ପାଇନଥିଲେ। ପ୍ରାୟ ରାତ୍ର 2 ଘଣ୍ଟା ସମୟରେ ଖୋଜାଖୋଜି ବେଳେ ଏକ ନିର୍ମାଣାଧୀନ ଅଙ୍ଗନବାଡ଼ି କୋଠାରୁ ନଗ୍ନ ଅବସ୍ଥାରେ ମୃତଦେହ ମିଳିଥିଲା। ପରେ ପରେ ନାବାଳିକାଙ୍କ ଅଜା ଆଈ ଥାନାରେ ଅଭିଯୋଗ କରିଥିବା ବେଳେ ଘଟଣାସ୍ଥଳରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର ପହଞ୍ଚି ଛାନଭିନ୍ ଜାରି ରଖିଛନ୍ତି।
ଶୁଣନ୍ତୁ, ଖଲିଙ୍ଗ ଗ୍ରାମରେ ବହୁତ ବର୍ଷ ପରେ ବିଭିନ୍ନ ମନ୍ଦିର ପ୍ରତିଷ୍ଠା ହେଉଥିଲା। ଶେଷ ଦିନରେ ଏହିପରି ଘଟଣା ଘଟିଛି। ମୁଁ ସକାଳୁ ଶୁଣିକି ଆଶ୍ଚର୍ଯ୍ୟ ହୋଇଗଲି। ଦୁର୍ଭାଗ୍ୟଜନକ କଥା, ଯେଉଁଟାକି ଗୋଟେ ଛୋଟ ଝିଅକୁ, 4 ବର୍ଷର ଝିଅକୁ କିଏ ଗୋଟେ ଦୁଷ୍କର୍ମ କରି ତାର ହତ୍ୟା ହେଇଯାଇଛି।
ଚାରିଆଡ଼େ ଖୋଜାଖୋଜି କରାଗଲା। ସେ ସମ୍ପର୍କୀୟ ମଧ୍ୟ ଯାଇକି ଶେଷରେ ଥାନାରେ ଏଫଆଇଆର୍ ବି ଦେଇଥିଲେ। କିନ୍ତୁ ବହୁତ ବିଳମ୍ବ ପରେ ପାଖାପାଖି ଘଣ୍ଟେରୁ 2 ଘଣ୍ଟା, ରାତି ଘଣ୍ଟେରୁ 2ଟା ସମୟରେ ଖବର ଆସି ପହଞ୍ଚିଲା ଯେ ସେ ଝିଅଟେ ଏଇ ଆମର ଗ୍ରାମର ଯେଉଁ ଦେବତୀ ଅଛନ୍ତି ତାର ପାଖରେ ମୃତ ଅବସ୍ଥାରେ ପଡ଼ିଅଛି।
ଆମର ଯେଉଁ ପିଲାମାନେ ବୁଲୁଥିଲେ, ଏଇଠି ପିଲା ଥିଲେ ଏ ମନ୍ଦିର ଜାଗାଟାଟି, ସେ ଭିତରକୁ ଯିବା ପାଇଁ କହିଲେ। ସେ ପିଲା ଦୁଇ ଜଣ ସେ ଭିତରକୁ ଗଲେ। ଗଲା ପରେ ସେଇଠି ଦେଖିଲେ ଯେ ସେ ପିଲା ପଡ଼ିଛି।
ଅନ୍ୟପଟେ ଘଟଣାକୁ ଗୁରୁତର ସହ ନେଇ ସାନଖେମୁଣ୍ଡି ବିଧାୟକ ରମେଶ ଜେନା ଘଟଣାସ୍ଥଳରେ ପହଞ୍ଚି ଏଭଳି ଘୃଣ୍ୟ କାର୍ଯ୍ୟ କରିଥିବା ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ଦୋଷୀଙ୍କୁ ଫାଶୀ ଦିଆଯାଉ ବୋଲି ଦାବି କରିଛନ୍ତି। ଗଞ୍ଜାମ ଶେରଗଡ଼ରୁ ଅଖିଲ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡୁମାନି ଟିଭି।